ସମ୍ବଲପୁର ମଣପୁରମ ଶାଖାରୁ ସଶସ୍ତ୍ର ଡକାୟତି। ବନ୍ଧୁକ ଅନ୍ୟ ଅସ୍ତ୍ର ଦେଖାଇ ପାଖାପାଖି 30 କେଜି ସୁନା ଅଳଙ୍କାର ଲୁଟି ନେଲେ 10ରୁ ଅଧିକ ଦୁର୍ବୃତ୍ତ। କର୍ମଚାରୀଙ୍କ ମୁହଁରେ ସେଲୋ ଟେପ୍ ମାରି ଚୋରି। ନିଶା କାରବାର ରୋକିବାକୁ ରାଉରକେଲାରେ ବଡ଼ ଧରଣର ଚଢ଼ାଉ। ସନ୍ଧାନୀ କୁକୁରକୁ ନେଇ ଚାଲିଛି ଛାନଭିନ୍। 2 ଘଣ୍ଟା ଧରି ରେଡ୍ ପରେ 4 ଅଟକ। ପୁଣି ଥରେ ଖାଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଆସିଛି ମେଲ୍। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଆକ୍ରମଣ ନେଇ ଧମକ ଦେଇଛି ପନ୍ନୁ। ଗଞ୍ଜାମରେ ଆଜିଠୁ ଖୋଲୁଛି ଧାନମଣ୍ଡି। ରଙ୍ଗେଇଲୁଣ୍ଡା କୋଳଥି ଗାଁରେ ମଣ୍ଡିର ଶୁଭାରମ୍ଭ କରିବେ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଅଦିନିଆ ବର୍ଷା ପାଇଁ ପୂର୍ବରୁ ଘୁଞ୍ଚିଥିଲା ମଣ୍ଡି ଶୁଭାରମ୍ଭ ତାରିଖ। ଶପଥ ନେଲେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କୁମ୍ଭମପତି। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଡିସେମ୍ବର 24ରେ ମିଳିଥିଲା ନିଯୁକ୍ତି। ଏବଂ ଆଜିଠୁ ବରଗଡ଼ରେ ଜମିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ ଚାଲିବ କଂସଙ୍କ ରାଜୁତି। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଲୀଳା ଦେଖାଇବେ କୃଷ୍ଣ ଓ ବଳରାମ।